ଗୋଶାଳା ପକ୍ଷରୁ ମେ ଆଇ ହେଲ୍ପ ୟୁ ସଂଗଠନ ସମ୍ମାନିତ। ସାରା ଓଡ଼ିଶାରେ ଜନକଲ୍ୟାଣ ସେବା କାର୍ଯ୍ୟକ୍ରମ ଦ୍ୱାରା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ମେ ଆଇ ହେଲ୍ପ ୟୁ। ଗୋସେବା, ପଶୁପକ୍ଷୀ ଓ ଅସହାୟ ମଣିଷଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ବଳକା ଖାଦ୍ୟ ବଣ୍ଟନ, ବୃକ୍ଷରୋପଣ, ବନ୍ୟା ବାତ୍ୟା ସମୟରେ ପ୍ରପୀଡ଼ିତଙ୍କୁ ସେବା ପ୍ରଦାନ, ରକ୍ତଦାନ, ଅସହାୟଙ୍କୁ ମେଡ଼ିକାଲ ପହଞ୍ଚାଇବାରେ ମେ ଆଇ ହେଲ୍ପ ୟୁ ସାମାଜିକ ସଂଗଠନ ବେଶ୍ ପରିଚିତ। ଏହି ସେବା କାର୍ଯ୍ୟକ୍ରମ ପାଇଁ ବାଲେଶ୍ୱରର ମା ଭାରତୀ ଗୋଶାଳା ତରଫରୁ ଗୋଷ୍ଠାଷ୍ଟମୀ ଉପଲକ୍ଷେ ଓଡ଼ିଶା ରାଜ୍ୟ ସରକାରଙ୍କର ମାଛ ଓ ପଶୁପାଳନ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତି ରହି ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ମା ଭାରତୀ ଗୋଶାଳାର ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ ଏବଂ ଅନେକ ସାଧୁସନ୍ଥ ଉପସ୍ଥିତ ରହି ଗୋ ସୁରକ୍ଷା କିପରି ହେବ, ଗୋହତ୍ୟା କିପରି ବନ୍ଦ କରାଯାଇପାରିବ, ସେଥିପାଇଁ ସମାଜସେବୀଙ୍କୁ ଏବଂ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମେ ଆଇ ହେଲ୍ପ ୟୁର ମୁଖ୍ୟ ଜଗନ୍ନାଥ ପରିଡ଼ା, ଜଳେଶ୍ୱର ଶାଖା ସଭାପତି ନରହରି ବେହେରା, ଶୁଭମ ପ୍ରକାଶ ମହାନ୍ତି, ଅମିତ ଦାସ, ରାଜୀବ ବେହେରା, ସୁଭଦ୍ରା ହେମ୍ବ୍ରମ ଉପସ୍ଥିତ ରହି ଏହି ସମ୍ମାନକୁ ଗ୍ରହଣ କରିଥିଲେ। ସଂଗଠନ ଶେଷରେ ଜଳେଶ୍ୱର କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀ ଏବଂ ବିଧାୟକ ଏବଂ ସାଧୁସନ୍ଥମାନଙ୍କୁ ବୃକ୍ଷ ପ୍ରଦାନ କରିଥିଲେ।